ଶୁଖୁଆର ବାସ୍ନା ଯେତେବେଳେ ନାକରେ ବାଜିଯାଏ ନା, ତ ଯେମିତି ବିଲେଇ ପାଟିରୁ ଲାଳ ବାହାରେ, ସେମିତି ଆମ ଖାଣ୍ଟି ଓଡ଼ିଆ ଲୋକମାନଙ୍କ ପାଟିରୁ ମଧ୍ୟ ଲାଳ ହେଇ ବାହାରି ଆସେ। ତେବେ ମୁଁ ଆଜି ଆପଣମାନଙ୍କ ଲାଗି ଲୁଣି ଶୁଖୁଆର ରେସିପିଟା ନେଇକି ଆସିଛି, ଯେଉଁଟା ପୁରା ଜବରଦସ୍ତ ହେଇଥିଲା ପଖାଳ ସାଙ୍ଗରେ। ତେବେ ଚାଲନ୍ତୁ ଏହାକୁ ବନେଇବା। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ମୁଁ ସସ୍ମିତା ରାଉତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ତେବେ ଲୁଣି ଶୁଖୁଆଟା ବନେଇବା ମାନେ ସେ ପୁଣି ବିନା ମସଲାରେ ତ ହେବନି। ତେଣୁ କରିକି ରସୁଣ, ଜିରା, ସୋରିଷ, କଞ୍ଚାଲଙ୍କା, ଟମାଟୋକୁ ମିଶାଇକି ଗ୍ରାଇଣ୍ଡ କରିଦେଲି ଏବଂ ମସଲାଟି ରେଡ଼ି କରିସାରିକି ବହୁତ ସାରା ପିଆଜ, ତା ସହିତ ଧନିଆ ପତ୍ର ଏବଂ ଟିକେ କଞ୍ଚା ଲଙ୍କା ଭଲକି କାଟିକି ନେଇକି ଆସିଛି। ଏବେ ଦେଖନ୍ତୁ, ଶୁଖୁଆ ଦୁଇଟି ନେଇ ଆସିଲି। ସେ ଦୁଇଟିକୁ ଟିକେ ଭଲ ଭାବରେ ପରିଷ୍କାର କରି କାଟିକି ନେଇଯିବା। ଏବେ ଶୁଖୁଆ କାଟିକି ରେଡ଼ି କରିଦେଲି। ତାକୁ ଏବେ ଗୋଟେ ପ୍ୟାନ୍ଟେ ଗରମ କରିଦେବା ଏବଂ ସୋରିଷ ତେଲ ହିଁ ଦେବା। ସୋରିଷ ତେଲରେ ହିଁ ଶୁଖୁଆ ଟେଷ୍ଟଟା ଆକ୍ଚୁଆଲି ଜଣାପଡ଼ିବ ବଢ଼ିଆ। ତେବେ ତେଲଟା ଗରମ ହେଲା ପରେ ଶୁଖୁଆକୁ ଆମେ ପ୍ରଥମେ ଭାଜିକି ନେଇଯିବା। ଆପଣମାନେ ଚାହିଁଲେ କଞ୍ଚା ଶୁଖୁଆରେ ମଧ୍ୟ କରିପାରିବେ, ହେଲେ ମୁଁ ଟିକେ ଶୁଖୁଆଟାକୁ ଭାଜିକି ନେଇଛି, ତା ଦ୍ୱାରା ଟେଷ୍ଟଟା ଆଉ ଟିକେ ଭଲ ଆସିବ ଏବଂ ଶୁଖୁଆଟା ପୁରା ଗୋଟା ଗୋଟା ରହିବ, ସେମିତି ବିଶେଷ ଭାଙ୍ଗିବ ନାହିଁ। ଏବେ ଶୁଖୁଆ ଭଜାଟା ମୋର ହେଇ ଆସିଲାଣି। ତାକୁ ଟିକେ ଏପଟ ସେପଟ କରିକି ଭାଜି ନେବା। ଆଉ ଏଇଟା ଯେହେତୁ ଲୁଣି ଶୁଖୁଆ, ତ ଲୁଣ ତ ପକାଇ ହେବନି, କେବଳ ହଳଦୀ ଲଙ୍କା ଗୁଣ୍ଡ ଦେଇକି ଶୁଖୁଆଟାକୁ ବନେଇକି ଆଜି ପଖାଳରେ ଖାଇବି। ଏବେ ଶୁଖୁଆ ଭଜା ହେଇଗଲା, ସବୁ ଶୁଖୁଆକୁ କାଢ଼ିଦେବା। ତା ମୁଣ୍ଡଟାକୁ ଟିକେ ବେଶୀ ସମୟ ଭାଜିବା, ନହେଲେ କଞ୍ଚା ରହିଯିବ ପୁଣି ଭିତରେ। ଏବେ ସେ ପ୍ୟାନ୍ଟାକୁ ଆଉ ଟିକେ ପରିଷ୍କାର କରିଦେଇକି ତେଲ କିଛି ଦେଇଦେଲି। ତେଲରେ ଟିକେ ଜିରାକୁ ଫୁଟିବା ପାଇଁ ଛାଡ଼ିଦେଲି। ସେ ଯେମିତି ଡେଇଁଲା, ସେଥିରେ କଞ୍ଚା ଲଙ୍କା, ପିଆଜକୁ ପକାଇଦେଲି ଏବଂ ସେ ସବୁକୁ ମିଶାଇକି ଭାଜିଲି, ଯେମିତି ସେ ଟିକେ ଭଲ ଭାବରେ ଡେଇଁବେ। ତାକୁ ଟିକେ ଭାଜି ନେବା ଭଲ ଭାବରେ। ତେବେ ପିଆଜଟାକୁ ବେଶୀ ଭାଜି ଦେବାନି, ଟିକେ କଞ୍ଚା କଞ୍ଚା ରଖିବା। ବେଶୀ ଭାଜିଦେଲେ ନା ପିଆଜଟା ପୋଡ଼ିଯିବ, ପିଆଜର ଟେଷ୍ଟଟା ଜଣାପଡ଼ିବନି। ତେବେ ପିଆଜଟା ଗୋଟେ କଞ୍ଚା କଞ୍ଚା ରଖିକି ଭାଜିବା। ଆଉ କଞ୍ଚା ଲଙ୍କା ପଡ଼ିଛି, ତାର ଟେଷ୍ଟଟା ତ ବଢ଼ିଆ ଆସିବ ଶୁଖୁଆରେ। ଏବେ ଦେଖନ୍ତୁ, ପିଆଜଟା ମୋର ଭଲ ଭାବରେ ଭାଜି ହେଇନି, ଯେତିକି ମୋର ଭଜା ହେବା ଆବଶ୍ୟକ ସେତିକି ହେଇଗଲା। ସେଥିରେ ଏବେ ମୁଁ ମସଲା ପକାଇବି କିଛି। ତେଣୁ ଯେତେ ମସଲା ମୁଁ ଗ୍ରାଇଣ୍ଡ କରିଥିଲି ସବୁ ପକାଉନି, ଅଳ୍ପ ପକାଇବି ଏବଂ ଅଳ୍ପ ରଖିବି। ତେବେ ମସଲାଟି ପକାଇ ସାରିଲି। ତାକୁ ଟିକେ ଏବେ ଆମେ ପିଆଜ, ଲଙ୍କା, ଜିରା ସହିତ ମିଶାଇ ଦେବା ଟିକେ ଭଲ ଭାବରେ ଗୋଳେଇକି। ଏବେ ସେଇଟା ଗୋଳେଇ ସାରିଲା ପରେ ସେଥିରେ ମୁଁ ପକାଇଦେଲି ଅଳ୍ପ କିଛି ଲଙ୍କା ଗୁଣ୍ଡ, ତା ଦ୍ୱାରା ମୋର ଶୁଖୁଆର ଲୁକ୍ଟା ଜବରଦସ୍ତ ହେଇଯିବ। ଏବେ ପକାଇଦେଲି ହଳଦୀ ଗୁଣ୍ଡ, ତାକୁ ଟିକେ ଭଲକି ମିଶାଇକି ଗୋଳେଇ ଦେବା। ତେବେ ଶୁଖୁଆଟା ଏମିତି ଗୋଟେ ରେସିପି, ଆମ ଓଡ଼ିଆରେ ଗାଁରେ ହେଉ ବା ସହର ଏରିଆରେ ରହୁଥିବା ଲୋକ ହୁଅନ୍ତୁ, ସମସ୍ତଙ୍କୁ ପସନ୍ଦ। ତେବେ ମସଲାଟି ଏବେ ଟିକେ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେବି, କାରଣ ମୁଁ ଟିକେ ହାଲକା ଗ୍ରେଭି ସହିତ ଶୁଖୁଆଟା ବନେଇବି। ତେଣୁକରି ମସଲାଟା ପ୍ରଥମେ ଭଲ ଭାବରେ କଷି ନେବା, ଯେମିତି ସୋରିଷ ଜିରାର କଞ୍ଚା ସ୍ମେଲଟା ପୁରା ଦୌଡ଼ିକି ପଳେଇବ। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା, ତାକୁ ଟିକେ ଭଲରେ ମିଶାଇ ଦେବା, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତେବେ ଶୁଖୁଆଟା ଏମିତି ଗୋଟେ ରେସିପି, ଆମେ ଘରେ ବନେଇଲା ବେଳେ ପୁରା ଏରିଆଟା ଶୁଖୁଆରେ ବାସ୍ନା ହେଉଥିବ। ସେ ଲୋକମାନେ ବାହାରେ ବି ଜାଣିଦେବେ ଯେ ଆରେ ଆଜି ଆଙ୍କର ଶୁଖୁଆ ହେଉଛି ବୋଲି। ତେଣୁ ସେମାନେ ବାହାରେ ଯାଉ ଯାଉ ତାଙ୍କର ବି ଇଚ୍ଛା ହେଇଥିବ, ଆଜି ଆମ ଘରେ ବି ଶୁଖୁଆ କରିବା। ଏବେ ପାଣିଟା ଫୁଟି ଆସିଲା ମୋର ଝୋଳଟା, ସେଥିରେ ଏବେ ଶୁଖୁଆଟାକୁ ପକାଇଦେବା। ତାକୁ ଟିକେ ଭଲ ଭାବରେ ସେଇ ଝୋଳରେ ଏମିତି ଏପଟ ସେପଟ କରିକି ଟିକେ ବୁଡ଼େଇ ଦେବା। ତାକୁ ଭଲ ଟିକେ ବୁଡ଼େଇ ସାରିଲା ପରେ ଆଉ ବେଶୀ ସମୟ ନାହିଁ, 2ରୁ 3 ମିନିଟ୍ ଫୁଟେଇଦେବା ସେଇ ଝୋଳରେ ଶୁଖୁଆକୁ। ତେଣୁ ଶୁଖୁଆର ଯେଉଁ ଲୁଣ ଅଂଶଟା ଅଛି ସେ ମସଲାକୁ ଯିବା ଲାଗି ତାକୁ ଏବେ 2ରୁ 3 ମିନିଟ୍ ଫୁଟେଇଦେବା। ଯେହେତୁ ମସଲାରେ ଲୁଣ ପଡ଼ିନି, ତ ପୁଣି ମସଲାଟା ଅଲଣା ଲାଗିବ। ତେଣୁକରି ତାକୁ ଟିକେ ଗ୍ୟାସ୍ ଫ୍ଲେମ୍ଟାକୁ ହାଇ ରଖିକି ଫୁଟେଇବା। ତା ଦ୍ୱାରା ଶୁଖୁଆ ଭିତରେ ଯେଉଁ ଲୁଣଟା ଅଛି ନା, ସେଇଟା ଫଟାଫଟ ପଳେଇ ଆସିବ ଝୋଳ ଭିତରକୁ। ତାକୁ ଟିକେ ଏବେ ଭଲ ଭାବରେ ଫୁଟେଇ ଦେଇ ସାରିଲା ପରେ ଏବେ ଲାଷ୍ଟ ଯେଉଁ ଧନିଆ ପତ୍ରଟି ମୁଁ କାଟିକି ରଖିଥିଲି, ସେଇଟାକୁ ଏବେ ତା ଉପରେ ପକାଇବା। ଶୁଖୁଆଟା ବିନା ଧନିଆ ପତ୍ରରେ ବି ଅଧୁରା ଅଧୁରା ଲାଗିବ। ତେଣୁକରି ଯେତେବେଳେ ଶୁଖୁଆ ବନେଇବେ ନା, ପାଖରେ କିଛି ଧନିଆ ପତ୍ର ତ ନିଶ୍ଚିନ୍ତ ଭାବରେ ରଖିବେ। ଏବେ ମୋର ଶୁଖୁଆ ମାନେ ଲୁଣି ଶୁଖୁଆର ଯେଉଁ ହାଲକା ଗ୍ରେଭି ବାଲା ତରକାରୀ ରେଡ଼ି ହେଇଗଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଯେଉଁ ଶୁଖୁଆଟା ଦେଖିକି ନିହାତି ଆପଣମାନଙ୍କ ପାଟିରେ ଲାଳ ଆସିଯାଇଥିବ।
ତେବେ ଧନ୍ୟବାଦ ଯଦି ଭିଡ଼ିଓଟିକୁ ଆପଣମାନେ ଦେଖିଛନ୍ତି।